Hello guys, welcome to my channel Sujata Lifestyle. ମୋ ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଚାଲନ୍ତୁ, ଆଜି କ'ଣ ଗଣେଶ ପୂଜା ହେଉଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। କେମିତି ଲାଗୁଛି ଭିଡ଼ିଓଟି ଆପଣମାନେ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏବେ ଫୁଲହାର ତିଆରି ହେଉଛି, ଠାକୁରଙ୍କ ବେକରେ ପଡ଼ିବ ଏ ହାର ତିଆରି ହେଇକି। ଏପଟରେ ବାହାରେ ଆମର ସବୁ ଡେକୋରେସନ୍ ଚାଲିଛି, ସବୁ ପତାକା ଫତାକା ଲାଗି ସାରିଲାଣି ଅଲରେଡ଼ି। ଏବେ ବାଉଁଶ ବନ୍ଧ ଚାଲିଛି। ତାପରେ ଆପଣମାନେ ଦେଖିପାରୁଥିବେ ଦେବଦାରୁ ପତ୍ରରେ କେମିତି ସଜା ହେଉଛି। ଏଠି ସବୁ ପୂଜା ସାମଗ୍ରୀ ଏପଟେ ସବୁ ରେଡ଼ି ହେଇଯାଇଛି। ପଇଡ଼, ଧୂପକାଠି, ଫଳ ମୂଳ, ଫୁଲ ସବୁ ଏପଟରେ ରେଡ଼ି ହେଇ ଥୁଆ ହେଇଛି। ନନା ଆସିଲେ ପୂଜା ହେବ ସବୁ। ଏବେ ତ ଆପଣମାନେ ଦେଖିପାରୁଥିବେ, ମୋ ଫ୍ରଣ୍ଟ ଅଲରେଡ଼ି ପୁରା ସଜାସଜି ସରିଯାଇଛି। ଚାଲନ୍ତୁ, ଏବେ ଭିତରକୁ ଯିବା। ନନା ଆସିଗଲେଣି। ପୂଜା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି ସବୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖିପାରୁଥିବେ, ଆମର ଏବେ ନନା ଆସିଯାଇଛନ୍ତି। ଏବେ ନନା ସବୁ ଥୁଆଥୁଇ କରୁଛନ୍ତି ଯେଉଁଠି ଯାହା କରିବା କଥା। ଏଠି ଏବେ ନନା ଆମର ଠାକୁରଙ୍କୁ ସୁନାର ଟୀକା ଲଗାଉଛନ୍ତି। ଆମର ପ୍ରତିବର୍ଷ ଗଣେଶ ପୂଜାରେ ଆମ ଠାକୁର ସୁନାର ଟୀକା ଲଗାନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ଠାକୁର ନୂଆ ବସ୍ତ୍ର ବି ପିନ୍ଧି ସାରିଛନ୍ତି। ତାପରେ ପୂଜା ହେବ। ଏଠି ଆମର ଏବେ ନନା ଆମର ଘରର ବାହାରେ ଏବେ କଳସୀ ବସଉଛନ୍ତି। ଦୁଇପଟେ ବସେଇବେ ଏବେ। ଦେଖିପାରୁଥିବେ, କଳସ ବସା ସରିଲା ପରେ ଏବେ ତା ଉପରେ ନନା ଏବେ ପଇଡ଼ ରଖୁଛନ୍ତି। ତାପରେ ଏପଟ ସାଇଡ଼ରେ ବି ବସଉଛନ୍ତି। ଧାନ ବାଲି ଦେଇକି ତାପରେ କଳସ ବସେଇବେ, ଦେଖିପାରୁଥିବେ। ତାପରେ ନନା ଏଠି ଠାକୁରଙ୍କୁ ବେକରେ ଏବେ ମାଳ ପକେଇ ଦେଉଛନ୍ତି, ସବୁ ଠାକୁରଙ୍କ ବେକରେ ଯେଉଁ ତିଆରି ହେଇକି ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଆମ ଠାକୁରଙ୍କୁ ଏବେ ନନା ପୁରା ଭଲ ଭାବେ ସଜେଇ ଦେଇଛନ୍ତି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ନନା ଏପଟରେ ପତ୍ରରେ ଭୋଗ ସଜାଡ଼ୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ବାପା ଆଉ ବଡ଼ବାପା ବସି ଭୋଗ ସଜଡ଼ା ସଜଡ଼ି କରୁଛନ୍ତି ଥାଳିରେ। ଆମେ ଏଠି ବସିକି ଦେଖୁଛୁ କେମିତି କ'ଣ ପୂଜା ହେଉଛି।
ସିନ୍ଦୁର ଲଗେଇକି ଥୋଇବ ନନା।
କାଳରାତ୍ରି ନମସ୍ତୁଭ୍ୟ ମୁଖସୁଧ ବଦାୟିନୀ କାଳରାତ୍ରି ଜନାଥ ବିମକାରବ୍ରହ୍ମେ ସତ୍ୟଭାମା ସୁଭଦ୍ରା ଭୁବାସ୍ୟ ସାବିତ୍ରୀ ସତ୍ୟଭାମା ଦେବୀ ନମଃ। ସାବିତ୍ରୀ ଭିତ୍ରା ବ୍ରହ୍ମା ସୋନାଭି ହରିବେ ମୁଖାସ ଗନ୍ଧେ ସୁଧାଭେ ପରିଗ୍ରୋ ନମାମି। ଓಂ ନମୋ ଦେବୀ ମହାଦେବୀ ଶିବାହି ସତତಂ ନମାମି।
ଆପଣମାନେ ତ ଦେଖିଲେ ଆମର କେମିତି କ'ଣ ପୂଜା ହେଲା ଭିତରେ। ଏବେ ବାହାରେ ହୋମ ହେବ, ସେଥିପାଇଁ ନନା ଏବେ ମୁର୍ଜ ପକାଉଛନ୍ତି। ଦେଖିପାରୁଥିବେ, ନନା ଆମର କେତେ ସୁନ୍ଦର ଭାବେ ମୁର୍ଜ ପକାଇ ସାରିଲେଣି।
ଓ ସହସ୍ରାଣ ଦେବାୟ, ସହସ୍ରକୋଟି ଦେବାୟ, ସହସ୍ରାଣ ଦେବ୍ୟ ସହସ୍ରାଣ ପଛୁବ ସହସ୍ରାଣ ପୂଜା।
ହଁ, ପକା।
ବୈଷ୍ଣଦେବାୟ ବିଦ୍ମହେ ଅଗ୍ନିଦେବାୟ ଧୀମହି ତନ୍ନୋ ଅଗ୍ନିଃ ପ୍ରଚୋଦୟାत्। ବରୁଣତ୍ରିମସି ବରୁଣସନ୍ଧ୍ୟ ବରୁଣस्य ବରୁଣଦେବାୟ ଅଗ୍ନିଦେବାୟ ବିଦ୍ମହେ ଦେବାୟ ଜଳ୍ରାଗ୍ରାଦେବାୟ ଅଗ୍ନିଦେବାୟ କୁତହି ଇତି ଲଭାଭ୍ୟ ଚନ୍ଦ୍ରାରୂପାस्य ପରିତ୍ରେ ଦେବସୁକ୍ଷୀର ତମାଭିଗ୍ରେ ସୁରଭ୍ୟ ଅଗ୍ନିଦେବାୟ ଦେବାୟ ଅଗ୍ନିଦେବାୟ କୃତଗ୍ରାମି ଅଗ୍ନିଦେବାୟ ନୈବେଦ୍ୟಂ ଓಂ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା। ଅମୁଦ୍ର ଆଚମନ ସୁଦାହ ଭଗବାନ ଆଚମନ ସୁଦାହ ଭଗବାଗ୍ନି ଆଚମନ ସୁଦାହ ଆୟୁକ୍ତ ସ୍ୱ ସୁବର୍ଣ୍ଣମନ୍ଦ୍ରନାକାरो ଓମ୍ ଇନ୍ଦ୍ରାୟ ସ୍ୱାହା ଗଣପତି। ଓମ୍ ସୋମାୟ ସ୍ୱାହା ସୋମାୟ। ଓମ୍ ଗଣନାୟ ଗଣପତି ହବାମହେ ନମଃ। ଓମ୍ ସହସ୍ରାଣ ପଠାୟ ନମଃ। ଭଗବତୀ ଗ୍ଲାସ ବିପ୍ରବଣ ଦେବାୟ ବିଷ୍ଣବେ।
ଏପଟେ ନନା ଆମର ଭୋଗ ଚକଡ଼ା ଚକଡ଼ି କଲେଣି ଷ୍ଟାର୍ଟ। ଆମର ତ ଏବେ ହୋମ ସରିଗଲା। ଏବେ ଦେଖିପାରୁଥିବେ ଠାକୁରଙ୍କୁ। ଏପଟେ ବି ଠାକୁର ଅଛନ୍ତି। ଏପଟରେ ସବୁ ପିତ୍ତଳ ମୂର୍ତ୍ତି ଅଛି। ବାହାରେ ହୋମ ହେଉଥିଲା, ହୋମ ତ ସରିଗଲାଣି ଏବେ। ଆପଣ ତ ଦେଖିଲେ ଆମର କେମିତି କ'ଣ ପୂଜା ହେଲା। ଏବେ ଆମେ ପୁଷ୍ପାଞ୍ଜଳି ଦେବୁ, ତାପରେ ଆମ ପୂଜା ଶେଷ ହେବ।
ଗଜାନନ ଦେବାସ୍ୟ ଦେବପୁତ୍ରାୟ ଦେବସୈବ ଗଣପତି ଦେବସ୍ୟ ଦେବତାମିତ୍ର ସର୍ବକାମା ସିଦ୍ଧିରୂପା ସର୍ବକାମା।
ତାପରେ ତ ଆମର ପୂଜା ସବୁ ସରିଗଲା। ଏବେ ନନା ଏବେ ସମସ୍ତଙ୍କ ମୁଣ୍ଡରେ ଏବେ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି। ଆମର ପୂଜା ଆପଣମାନଙ୍କୁ କେମିତି ଲାଗିଲା ଦେଖିକି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ବି ଜମାରୁ ବି ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆପଣମାନେ ଦେଖିପାରୁଥିବେ ଆମ ଗଣେଶକୁ। ଏଇ ଆମ ଗଣେଶ ହେଉଛନ୍ତି ପଥରର ଗଣେଶ, ବହୁତ ପୁରୁଣା ଗଣେଶ ସିଏ। ମୋ ଜେଜେବାପାଙ୍କ ଅମଳରୁ ଏ ଗଣେଶ ମୂର୍ତ୍ତି ଆମେ ପୂଜା କରି ଆସୁଛୁ। ପ୍ରତିବର୍ଷ ଆମ ଘରେ ଗଣେଶ ପୂଜା ହୁଏ।